ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ସବୁ କେମିତି ଅଛ? ଭଲରେ ଅଛ ତ ଭାଇମାନେ? ସେମିତି ଭଲରେ ଥାଅ, ଖୁସିରେ ଥାଅ, ସବୁବେଳ ପାଇଁ ହସୁଥାଅ। ଆଉ ଭାଇମାନେ, ଆପଣମାନେ ତ ଦେଖୁଥିବେ 7 ଦିନ ହେଲାଣି ଆଉ ବ୍ଲଗ୍ ଫ୍ଲଗ୍ ତ କିଛି ଆସୁନି। ବ୍ଲଗ୍ ଆସୁନି ନା କ'ଣ, ମୋ ଆପୁ ଦେହଟା ଖରାପ ଖରାପ, ମାନେ ପୁରା ଜ୍ୱର ଥଣ୍ଡା ପୁରା ହେଇଯାଇଥିଲା। ଆଉ ଜ୍ୱର ଥଣ୍ଡା ଯେହେତୁ ହେଇଯାଇଥିଲା, ଆଉ ମୋତେ ଭଲ ଲାଗିଲାନି ଆଉ କ'ଣ କୁଆଡ଼େ ବୁଲାବୁଲି କରିବା, ବ୍ଲଗ୍ ଫ୍ଲଗ୍ କ'ଣ କରିବା। ଆଉ ଦେହଟା ଖରାପ ଥିଲା ତାର, ଆଉ ଖରାପ ଥିଲା ଦେହଟା। କିନ୍ତୁ ଆଉ ମୋର ବି ମାନେ ମୁଁ ତା ସାଙ୍ଗ ହେଇକି ଆଉ ବହୁତ 3-4 ଦିନ ହେଲାଣି ମୁଁ ବି ତାକୁ ଦେଖିବାରେ ଯାଇନି। ମୁଁ ଖାଲି କଲ୍ରେ ପଚାରିଥିଲି ଦେହ କେମିତି ଅଛି, ସେ ଭଲ ଅଛି, ଏମିତି କଥା ହେଇଥିଲୁ ନର୍ମାଲ। ଆଉ ଆଜ୍ଞା ଚାଲ ଯିବା, ଆପୁର ଦେହଟା କେମିତି କ'ଣ ଅଛି ଦେଖିନେବା। ତା ସହିତ ଆମେ ଗୋଟେ ନୂଆ ଜିନିଷଟା ବନଉଛୁ, ଯୋଉଟା ଆମର ଭିଡ଼ିଓ କରିବା ପାଇଁ ସୁବିଧା ହେବ। ପାଖରେ ତ ପଇସା ପତ୍ର ଠିକ୍ ସେ ନାହିଁ, ସେଥିପାଇଁ ଭିଡ଼ିଓ କରିବା ପାଇଁ ବହୁତ ଅସୁବିଧା ହେଉଛି। ଖାସ କରି ଏଇ ଆମର R15 ଆଉ KTMରେ ବୁଲିଲା ବେଳେ ଭିଡ଼ିଓ କରିବା ବହୁତ ଅସୁବିଧା ହେଉଛି। ସେଥିପାଇଁ ଆଉ ତ ଗୋଟେ ଜିନିଷ ବନେଇବା ପାଇଁ ଯାଉଥିଲୁ, ଆପୁକୁ ଦେଖା କରି ଆପୁ ପାଖରେ ସେ ଜିନିଷଟା ଆମେ ବନଉଥିଲୁ, ସେଇଠି ତାଙ୍କ ଘରେ ଅଛି, ସେଇଠୁ ସେ ଜିନିଷଟା ଆପଣମାନେ ଦେଖିନେବେ। ଆଉ ଏବେ ଆସନ୍ତୁ ଆପୁକୁ ଆଗ ଦେଖା କରିଦେବା, ତା ଦେହଟା କେମିତି କ'ଣ ଅଛି ପଚାରି ଜିନିଷଟା ଆପଣମାନଙ୍କୁ ଦେଖେଇଦେବି। ମୁଁ ବି ଘରୁ ବାହାରି ସାରିଲିଣି, ଆଉ ଆପଣମାନଙ୍କୁ ଏପଟୁ ଦେଖେଇ ଦେଉଛି ଆପୁ ଘର କୋଉଟା। ସେ ଯୋଉ ଦୂରରେ ଦେଖିପାରୁଥିବେ ଯୋଉ ପତାକା ଗୁରା ଟଙ୍ଗା ହେଇଛି, ବାଲକୁନି ସାଇଡ୍ରେ ଗୋଟେ ଗଳି ଅଛି, ସେଇ ଗଳି ଭିତରେ ଆପୁ ଘର। ଆପୁ ଘରକୁ ଯାଇ ସାରିଲା ପରେ ତାକୁ ଦେଖା କରି ତାପରେ ସାଙ୍ଗେ ଡାଇରେକ୍ଟ କଥାବାର୍ତ୍ତା ହବା। ଆଉ ଏବେ ତୁ ଛାତ ଉପରେ ଅଛୁ, ମୁଁ ତ ତଳୁ ଖୋଜିକି ଆଇଲିଣି। ଆଉ ଦେହଟା କେମିତି ଅଛି?
ହଁ, ସେମିତି ଅଛି ଆଉ।
ଥଣ୍ଡା ଫଣ୍ଡା ଛାଡ଼ିଲାଣି ନା ନାଇଁ ଛାଡ଼ିନି?
ହଁ, ଛାଡ଼ିଗଲାଣି, ଖାଲି ଦେହଟା ଟିକେ ଦୁର୍ବଳ ଲାଗୁଛି।
ଦୁର୍ବଳ ଲାଗୁଛି। ଆଉ ଆମେ ସେନ ଯୋଉଟା ବନେଇ ନଥିଲେ ସେଇଟା କୁଆଡେ ଗଲା? ଶୁଖେଇଦେଲେ?
ଶୁଖେଇଛି।
ଭାଇ, ଆପଣମାନଙ୍କୁ ଯୋଉ କହୁଥିଲି, ଆଉ ଆମେ ଗୋଟେ ଜିନିଷଟା ବନେଇଛୁ, ଆଉ ବହୁତ ଦିନ ହେଲାଣି ବ୍ଲଗଟା ଆସୁନଥିଲା, 6-7 ଦିନ ହେଲାଣି। ପ୍ରକୃତରେ ଆରି ପଛରେ ବି ଆମେ ଲାଗିଥିଲୁ, ତା ସହିତ ଆପୁର ଦେହଟା ବି ଖରାପ ଥିଲା। ଆଉ ଏଇ ଜିନିଷଟା ଆପଣମାନଙ୍କୁ ଭଲ ଲାଗୁନଥିବ, ଆପଣମାନେ ଜାଣିପାରୁନଥିବେ ଏଇଟା ଆକ୍ଚୁଆଲି ଆମେ କ'ଣ ବନେଇଛୁ। ଆପଣମାନେ ଜାଣିଥିବେ ଆମର ସିନେମାଟିକ୍ ଜିନିଷ, ସିନେମାଟିକ୍ରେ ବହୁତ ସୁବିଧା ହେବ। ତା ସହିତ ଆମର ସାଇକେଲରେ ବୁଲାବୁଲି କଲାବେଳେ ଏଇ ଜିନିଷଟା କାମ ନେବ, ମାନେ ସୁଟିଂ ପାଇଁ ଟୋଟାଲ ଏଇ ଜିନିଷଟା ଆମର କାମରେ ଦେବ। କାମରେ ଯେହେତୁ ଦେବ, ଅଇକା ଆପଣମାନଙ୍କୁ ଭଲ ଲାଗୁନଥିବ। ତା ସହିତ ଆମକୁ ନେକ୍ସଟ ବ୍ଲଗ୍ରେ ଆମେ କଲର୍ ଫଲର୍ ଦେଇଦେଇଥିବ ଆଜ୍ଞା, ସେ ଖରା ଖାଉଥାଉ। ତାପରେ ନେକ୍ସଟ ବ୍ଲଗ୍ରେ କଲର୍ ଦେଲା ପରେ କଲରଫୁଲ୍ ଲାଗିବ, ଆପଣମାନେ ଦେଖିବାକୁ ବି ସୁନ୍ଦର ଲାଗିବ। ଆପୁର ଦେହ ଖରାପ ଯେହେତୁ ଆଉ ସେ ରହିଲାନି, ତଳକୁ ପଳେଇଲା। ଆଉ ମୁଁ ଏକୁଟିଆ ଏଠି କ'ଣ କହିବି, ସେ ତାର ଖରା ଖାଉଥାଉ। ଯୋଉ ଜିନିଷଟା କି ଆମେ ବନେଇଛୁ, ତା ସହିତ ଆପଣ ଟିକେ ଆସନ୍ତୁ। ମୁଁ ଯୋଉ କହୁଥିଲି ସକ୍ସେସ୍ ପାଇଛି ମାନେ ଭାଇ, ମାନେ ସେଠି ପହଞ୍ଚୁ ପହଞ୍ଚୁ ମୁଁ ତ ପହଞ୍ଚୁଥିବା, ଚାଲି ଚାଲି ଯାଉଥିବା, କହି କହି ଯିବି। ଆଉ ଏବେ ଆସନ୍ତୁ, ସେ ଯାଉ ପଳେଇବା। ପୋଖରୀଟା ଆମର ପୁରା ପାଣିଟା ଶୁଖିଗଲାଣି, ଆଉ 2-3 ଦିନ ଗଲେ କ'ଣ ପୋଖରୀରେ ଗାଧେଇବା। ଆଉ ଆଗ ସେପଟୁ ପଳେଇବା, ନହେଲେ ବାଟ ଯେମିତି ହେଇଗଲାଣି, ଗଛଟା ହଣା ହେଇଯାଇଛି। ସେପଟୁ ଗଲା ପରେ ହବ। ଆଉ ବ୍ଲଗ୍ ବି ଆସୁନଥିଲା କ'ଣ ପାଇଁ ଆପଣଙ୍କୁ ଦେଖେଇଲି, ସେ ଗୋଟେ ନୂଆ ଜିନିଷଟା ଆମେ ବନଉଥିଲୁ। କାଲି ଆଉ ଗୋଟେ ଦିନ ଖରା ଖାଇଗଲା ପରେ ଆମେ ସେଇ ଜିନିଷଟା କରିବା। ଆଉ ଆଜ୍ଞା ଯେହେତୁ ଆଜ୍ଞା ମୁଁ ଆଉ ଘରେ କୁଆଡ଼େ ତ ଯାଇ ହଉନି, ସେଇ ଜିନିଷଟା କରିନି ବୋଲି ଗୋଟେ ଆମର ଷ୍ଟାଣ୍ଡ ଫାଣ୍ଡ ବି ନାହିଁ, ପଇସା ପତ୍ର ନଥିଲା, ଷ୍ଟାଣ୍ଡଟା ବନା ହଉଛି। ସେ ଷ୍ଟାଣ୍ଡ ସବୁଥରେ ଆମର କାମ ଦେଇଦେବ। ଆଉ ସେଥିପାଇଁ ମୁଁ ଆଉ କ'ଣ କରିବି, ମୁଁ ସେଇଥିପାଇଁ ସବୁଦିନ ମଠକୁ ଆସେ, ଆଜି ସେଇ ମଠକୁ ପଳେଇ ଆସିଲୁ। ଆଉ ଭାଇମାନେ, ମୁଁ ଯେତେବେଳେ ଫାଷ୍ଟ ବ୍ଲଗ୍ଟା କରିନଥିଲି, ଫାଷ୍ଟ ବ୍ଲଗ୍ଟା କଲା ପରେ ମଠରେ ଏତେ କେହି ଆସୁନଥିଲେ, ମାନେ ମୁଁ ବ୍ଲଗ୍ଟା କଲା ପରେ ଆଜ୍ଞା ସବୁ ଆମରି ପିଲା ସବୁ ଆସୁଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି, ଖାସ କରି ମୋ ପିଲାଟା ଯୋଉ ପଛରେ ଠିଆ ହେଇନି। ସତ କହିବି ଭାଇ, ବ୍ଲଗ୍ଟା ମୁଁ ଯୋଉ କରିଥିଲି ସେତେବେଳେ ଖାସ ଲାଗୁଥିଲା ନା ଅବିକା ମଠଟା କେମିତି ଲାଗୁଛି?
ଏବେ ଭାଇ ସବୁଠୁ ଭଲ ଲାଗୁଛି। ଆଉ ତମର ତ ବ୍ଲଗ ଫ୍ଲଗ ଚାଲିଛି, ଆମେ ବି ଆମକୁ ଗୋଟେ ଖୁସି ଲାଗୁଛି ତମ ବ୍ଲଗ ଦେଖିକି। ଯାଇ ଆମ ପିଲା ଗୋଟେ କରୁଛି, ଆମକୁ ଅଧିକ ଖୁସି ଲାଗୁଛି।
ହେଲା, ଏବେ ତ ସବୁ ଚାଲିଛି। ଆଉ ଆକ୍ଚୁଆଲି ଆଉ ଗୋଟେ ଜିନିଷ ଭାଇ ମାନେ, ବ୍ଲଗ୍ରେ ଆଉ ମଜା ଲାଗୁନି, ସତ କଥା, ବ୍ଲଗ୍ରେ ମଜା ଲାଗୁନି। ଏଥର ବ୍ଲଗ୍ରେ ଗୋଟେ କିଛି ୟୁନିକ୍ କରିଦେବା। ୟୁନିକ୍ କରିଦେବା ମାନେ ଏଥର ଚ୍ୟାଲେଞ୍ଜ ରଖିବା। ଆଉ ମୁଁ ଚ୍ୟାଲେଞ୍ଜ ମାରିପାରେ ଆପଣଙ୍କୁ କି ଆପଣ ଚ୍ୟାଲେଞ୍ଜ ମାରିପାରୁଛନ୍ତି ମୋ ସହିତ। ଆଉ ଆପଣଙ୍କୁ ଯଦି ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଥାଇପାରେ ତ ମୁଁ ଚ୍ୟାଲେଞ୍ଜ ମାରି ଆପଣ ସେ ଚ୍ୟାନେଲଟା ବ୍ଲଗ୍ରେ ଦେଖେଇ ପାରିବେ, କି କିଛି ବି ଚ୍ୟାନେଲ୍ ଖୋଲିଛନ୍ତି ତା ଦେହରେ ମୋତେ ଦେଖେଇବେ। ଯଦି ଆପଣଙ୍କର କିଛି ଚ୍ୟାଲେଞ୍ଜ ନାହିଁ ତାହେଲେ ମୋତେ ଆପଣମାନେ ମୋତେ କିଛି ଯାହା ଆପଣମାନଙ୍କର ଇଚ୍ଛା ଖୁସି ଯାହା ଅଛି, ମାନେ ଯେମିତି ପ୍ରକାର ପାରିବେ ମୋ ସାଙ୍ଗେ ଚ୍ୟାଲେଞ୍ଜ କରିପାରିବେ। ମୁଁ ସେ ଚ୍ୟାଲେଞ୍ଜ କରିଥିବା ଚ୍ୟାନେଲଟା ମୁଁ ଯଦି ଆକ୍ସେପ୍ଟ କରିପାରୁଛି ନା ନାହିଁ ଆପଣମାନେ ମୋ ଭିଡ଼ିଓରେ ଦେଖିବେ। ତେବେ ଆର ବ୍ଲଗ୍ ଠାରୁ ଆପଣମାନେ ମୋତେ କିଛି ଚ୍ୟାଲେଞ୍ଜ କରନ୍ତୁ, ସେ ଚ୍ୟାଲେଞ୍ଜଟା ମୁଁ ଆକ୍ସେପ୍ଟ କରିବି, ତା ସହିତ ତା ଉପରେ ବ୍ଲଗ୍ ବି ବନେଇଦେବି। ତାପରଠୁ ନେକ୍ସଟ ବ୍ଲଗ୍ରେ ମସ୍ତ ମସ୍ତ ଭିଡ଼ିଓ ହେଇପାରିବ, କାହିଁକିନା ଆମର ଆପଣଙ୍କୁ ମୋ ଜିନିଷଟା ହେଇଗଲାଣି, ସେଟଅପ୍ଟା ପୁରା ଅଲରେଡ଼ି ଠିକ୍ଠାକ୍ ହେଇସାରିଲାଣି। ଖରାରୁ ଆଉ ଆଜି କାଲି ଗୋଟେ ଦିନ ଖରା ଖାଇସାରିଲା ପରେ ନେକ୍ସଟ ବ୍ଲଗ୍କୁ କ୍ଲିକ୍ ପୁରା ଠିକ୍ ହେଇଯାଇଥିବ, ତାପରଠୁ ବ୍ଲଗ୍ ଚାଲିବ। ଆଉ ସେଥିପାଇଁ ସେଥି ପର୍ଯ୍ୟନ୍ତ ଭାଇମାନେ ମୁଁ ରହୁଛି। ଆଉ ମୋ ଭାଇର ବି ଦେହଟା ଖରାପ ଥିଲା, ସେଥିପାଇଁ ବ୍ଲଗ୍ ବି ଆସିପାରୁନଥିଲା। ମାନେ ଦୁଇଟା କାରଣ ଏକା ସାଙ୍ଗରେ ହେଇଥିଲା, ମାନେ ଦେହ ଖରାପ ଥିଲା ପାଇଁ ବି ବ୍ଲଗ୍ କରିନଥିଲି, ଏଇ ଜିନିଷଟା ବି ନଥିଲା ବୋଲି ବ୍ଲଗ୍ ହେଉନଥିଲା। ଏଥର ସବୁ କିଛି ହେଇପାରିବ, ବ୍ଲଗ୍ରେ ମୋ ସହିତ ଦେଖା ହେବ ପୁଣି ଭାଇମାନେ ଆପଣମାନଙ୍କ ସହିତ। ଆଉ ଏଥିପାଇଁ ରହୁଛି, ଜୟ ଜଗନ୍ନାଥ।